ଯେତେବେଳେ ସବୁ ନଙ୍ଗଳା ହେଲେଣି, ତ ମୁଁ ଆଉ କାହିଁ ବାକି ରହିମି? ମୁଁ ଏଇନା ନୂଆ ମାର୍କେଟକୁ ବାହାରିମି, ପୁରା ପୁରା ବମ୍ ହେଇକି ବାହାରିମି, ତାଳ ଫଟକା ପୁରା ମାର୍କେଟ ଘାଣ୍ଟିମି। ସେ ଉପର ଖୋଲିଛନ୍ତି, ମୁଁ ଟୋଟାଲ୍ ତଳ ଖୋଲିଦେମି। ଆଉ ସେଇ ଯେଉଁ ଦୁଇ ତିନିଟା ଏବେ ବାହାରିଛନ୍ତି ପ୍ୟାଣ୍ଡେଲରେ ବ୍ଲାଉଜ୍ ଖୋଲିବା, ସେ ତ ଏତେ ନେକେଡ଼ କରୁଛନ୍ତି। ଭିଡ଼ିଓ ଦେଖି ଆପଣଙ୍କ ପାଖରେ ତ ନିଶ୍ଚୟ ଭିଡ଼ିଓ ପହଞ୍ଚୁଥିବ। ଆଉ ତାଙ୍କରି ପାଇଁ ଅଟୋମେଟିକ୍ ବନ୍ଦ ହେଉଛି। ଆମେ ଯଦି ନର୍ମାଲି ଆଇଟମ୍ ଗାର୍ଲ ଅଛୁ, ଘରେ ବସୁଛୁ, ପ୍ରୋଗ୍ରାମ୍ ପାଉନୁ, ହଇରାଣ ହେଉଛୁ। ଜଣେ ଅଧେ ଭୁଲ କରୁଛନ୍ତି, ଆମେ ସମସ୍ତେ ଆଇଟମ୍ ଗାର୍ଲ ବଦନାମ ହେଉଛୁ।
ଆଇଟମ୍ ଗାର୍ଲ ନର୍ମାଲ କ'ଣ ଆଉ ହାର୍ଡ଼ କ'ଣ?
ନର୍ମାଲି ହେଲା ଯେଉଁଟା ଆମେ ଆଇଟମ୍ ଗାର୍ଲ ଯାଉଛୁ ଯେଉଁ ପ୍ୟାଣ୍ଡେଲକୁ, ଆମକୁ କମିଟି ଭାଇମାନେ ନେଉଛନ୍ତି। ପ୍ରାୟ କମିଟି ଆମକୁ କହିଦେଉଛନ୍ତି କି ଦେଖି ଚାହିଁକି ଡ୍ୟାନ୍ସ କରିବ, ମା ଭଉଣୀମାନେ ଆସୁଛନ୍ତି। ଆଉ ଆମେ ଦେଖି ଚାହିଁକି ଡ୍ୟାନ୍ସ କରୁଛୁ। ଆଉ ପ୍ରାୟ କମିଟି ଅଛନ୍ତି, ସେ ଡାଇରେକ୍ଟ ଆଗେ ପଚାରୁଛନ୍ତି, ତୁମେ ଯଦି ପ୍ୟାଣ୍ଡେଲ ଆସିବ, ସାହୁ ଭାଉଜ ନିଶା ମହାରଣା ଭଳିଆ ପୁରା ବ୍ରା ଖୋଲି ପାରିବ ତ? ଯଦି ଆମେ ମନା କରିଦେଉଛୁ, ଡାଇରେକ୍ଟ କହୁଛନ୍ତି ଯେ ସାହୁ ଭାଉଜ ବ୍ରା ଖୋଲୁଛି, ତୁମେ ସବୁ କ'ଣ ହେଇଗଲେ ଖୋଲି ପାରିବନି। ଜଣେ ଅଧେ ପାଇଁ ଏତିକି ଖରାପ। ତାପରେ ଯେଉଁ ନର୍ମାଲି ଆଉ ହାର୍ଡ଼ କଥା, ନର୍ମାଲି ଯେଉଁଟା ଆମେ ଯାଉଛୁ, ଆମେ ବି ସର୍ଟ ଡ୍ରେସ୍ ପିନ୍ଧୁଛୁ, ଆମ ନାଚଟା ନେକେଡ଼ ରହୁନି, ଆମେ ସେଇ ଆଇଟମ୍ ଡ୍ୟାନ୍ସ କରୁଛୁ, କିନ୍ତୁ ଏତେ ଅଶ୍ଳୀଳ ଭାବରେ ରହୁନି। କିନ୍ତୁ ସେମାନେ ଯେଉଁଟା କରୁଛନ୍ତି, ଟୋଟାଲି ଯାଉଛନ୍ତି ବ୍ରା ଖୋଲି ଦେଉଛନ୍ତି। ୟା ପରେ କେତେ ଦିନ ପରେ ପ୍ୟାଣ୍ଟ ସାର୍ଟ ଆଉ ଯେଉଁ ଟିକେ ଟିକେ ରହିଲା, ତାକୁ ବୋଧେ ଖୋଲିଦେବେ ଆଉ।
ଆପଣ ସୋସିଆଲ ମିଡ଼ିଆ ଆସିକି ବହୁତ ଧୁଲେଇ କରୁଛନ୍ତି ସେମାନଙ୍କର। ତ ଆପଣ କହୁଛନ୍ତି ମୁଁ ଏମିତି କରିବି, ସେମିତି କରିବି। ଆକ୍ଚୁଆଲି ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗକୁ?
ନାଇଁ, ମୁଁ ସେମିତି କିଛି କରିବାକୁ ଚାହୁଁନଥିଲି। ଏମାନେ ମାନେ ଏକ୍ସେସ୍ ଯେଉଁ ହେଲେ, ପଇସା ଲୋଭରେ ଏମାନେ ଏତେ ତଳକୁ ଖସିଗଲେଣି, କିଛି ଆଉ ଗୋଟେ ମାନେ ମାନୁନାହାନ୍ତି। ଗୋଟେ ଆଇଟମ୍ ଗାର୍ଲ ହେଲେ ବି ଗୋଟେ କାହା ଘରର ଝିଅ ହେଇଥିବେ, ଆଜି ମ୍ୟାରେଜ୍ ନ କରୁଛନ୍ତି, କାଲି କାହାକୁ ମ୍ୟାରେଜ୍ କରିବେ। କିନ୍ତୁ ସେମାନେ ସେ କଥା ସବୁ ଆଗ ପଛ ନ ଭାବିକି ଡାଇରେକ୍ଟ ପ୍ୟାଣ୍ଡେଲ ଉପରେ ଆସୁଛନ୍ତି, ପଇସା ଲୋଭରେ ନଙ୍ଗଳା ହେଉଛନ୍ତି। ତ ଯେତେବେଳେ ସବୁ ନଙ୍ଗଳା ହେଲେଣି, ତ ମୁଁ ଆଉ କାହିଁ ବାକି ରହିମି? ମୁଁ ଏଇନା ନୂଆ ମାର୍କେଟକୁ ବାହାରିମି, ପୁରା ପୁରା ବମ୍ ହେଇକି ବାହାରିମି, ତାଳ ଫଟକା ପୁରା ମାର୍କେଟ ଘାଣ୍ଟିମି। ସେ ଉପର ଖୋଲିଛନ୍ତି, ମୁଁ ଟୋଟାଲ୍ ତଳ ଖୋଲିଦେମି ଆଉ।
ତାହେଲେ 2023 ଥିଲା ନିଶା ମହାରଣା, 2024 ସାହୁ ଭାଉଜ, ତ 2025ରେ କିଏ?
ମାନସୀ ପଣ୍ଡା।
କ'ଣ କରିବେ?
ମାର୍କେଟ ଘାଣ୍ଟିବ, ତଳ ଖୋଲିବ।
ଆଚ୍ଛା।
ସେମାନେ ବି ଯାତ୍ରାରେ ଚେୟାର ମାଡ଼ ଖାଉଛନ୍ତି, ଆପଣ ଚେୟାର ମାଡ଼ ଖାଇବେ?
ସେଟା ଦେଖିବା, ଭବିଷ୍ୟତରେ କ'ଣ ହେବ କହି ହେଉନାହିଁ। ସେତିକି ଅଡ଼ିଏନ୍ସଙ୍କ ଯଦି ଭଲ ପାଇବା ଥିବ, ସେମାନେ ଆଇଟମ୍ ଗାର୍ଲ ଡ୍ୟାନ୍ସ ଦେଖି ଯଦି ଏତେ ହଟ୍ରେ ବାଇଆ ହେଇଯିବେ, ଚେୟାର କ'ଣ ବେଳେ ମାନେ ଆହୁରି କ'ଣ କ'ଣ ବମ୍ ବି ଛାଟି ଦେଇପାରନ୍ତି।
ଗାଇଡ଼ଲାଇନ୍ ସେଟା ବନ୍ଦ ହେଇଯିବ, ଆପଣ କେମିତି କ'ଣ କରିବେ?
କିଛି ଗାଇଡ଼ଲାଇନ୍ ନାହିଁ। ଏଇଭଳିଆ ମୁଁ ଆଜି 5 ବର୍ଷ ହେଲା ଶୁଣି ଆସୁଛି, ଆଇଟମ୍ ଡ୍ୟାନ୍ସ ବନ୍ଦ ହେବ, ବନ୍ଦ ହେବ। ଆଗେ ବାହାରିଲା ରାନୀ ପଣ୍ଡା, ସେ ସେମିତି ବ୍ଲାଉଜ୍ ଖୋଲିଲା, ଲୋକଙ୍କ କାନ କାମୁଡ଼ିଲା, ଏଟା କଲା, ସେଟା କଲା, କିଛି ବନ୍ଦ କରିପାରିଲେନି। ମାସେ 2 ମାସ ଭଳିଆ ହେଲା, ଯେଉଁ କଥା ହଉ ସେଇ କଥା। ତାପରେ ବାହାରିଲା ସାହୁ ଭାଉଜ ନିଶା ମହାରଣା, ସେ ସେଭଳିଆ ନଙ୍ଗଳା ମୁଙ୍ଗଳା ହେଲେ, ସେ ତ ଭଲ ପ୍ରୋଗ୍ରାମ୍ ପାଉଛନ୍ତି। ଆଉ ଅଡ଼ିଏନ୍ସ ତ
କ'ଣ ଖାଲି ଲଙ୍ଗଳା ହେବା ଖୋଲିବା ଖାଲି?
ନା, ଆଇଟମ୍ ଡ୍ୟାନ୍ସ କାହିଁକି ନଙ୍ଗଳା ହେବା ଖୋଲିବା କିଛି ଅସୁବିଧା? ଟିଭିରେ କ'ଣ ଆଇଟମ୍ ଡ୍ୟାନ୍ସ ହେଉନି? ଆମ ଠାରୁ ତ ସେମାନେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ସେମାନେ ଗୋଟେ ଗୋଟେ କଳାକାର, କିନ୍ତୁ ସେମାନଙ୍କୁ କେହି ଖରାପ କହୁନାହାନ୍ତି। ଇଏ ଆସିବେ, ସେମାନେ କ'ଣ ଆଇଟମ୍, ବଲିଉଡ଼ରେ କ'ଣ ଆଇଟମ୍ ଡ୍ୟାନ୍ସ ହେଉନି? ସିଏ ତ ଆମଠାରୁ ବି ସର୍ଟ ଡ୍ରେସ୍ ପିନ୍ଧେ। ଗୋଟେ ଲିମିଟ୍ ଅଛି, ଏମାନେ ଲିମିଟ୍ କ୍ରସ୍ କରୁଛନ୍ତି।
ତ ଏବେ ଆଉ ଏମିତି ବହୁତ ଗୁଡ଼ିଏ ଆସିଲେଣି ଆଇଟମ୍ ଡ୍ୟାନ୍ସର। କିଏ କହୁଛି ମୁଁ ସଂସ୍କାରୀ, କିଏ ତାଲା ମାରିକି ବୁଲୁଛି। ତ ଆପଣ ଏମାନଙ୍କୁ କେମିତି ଦେଖୁଛନ୍ତି?
ବିଶେଷ କରି ଯେଉଁ ଝିଅମାନେ କହୁଛନ୍ତି, ଯେଉଁ ଆଇଟମ୍ ଗାର୍ଲ ବାହାରିଛନ୍ତି, ତ କାଳି କୁଦୁରି ତାଙ୍କର କିଛି ନାହିଁ, ଛାଡ଼। କେଉଁଠି ବାର ହୋଟେଲରେ ଡ୍ୟାନ୍ସ କରୁଥିଲେ, ମାର୍କେଟକୁ ଆସିକି ଗୋଟେ ଗୋଟେ କହୁଛନ୍ତି କ'ଣ ନା ଆମେ ଆଇଟମ୍ ଗାର୍ଲ, ଆମେ ଏଟା କରୁଛୁ। ଯାଉଛନ୍ତି ଇଭେଣ୍ଟ ବାଲା ପାଖରେ, ମାଲିକ ମ୍ୟାନେଜର ପାଖରେ ଶୋଇ ପଡ଼ୁଛନ୍ତି, ତ ପ୍ରୋଗ୍ରାମ୍ ଭଲ ପାଉଛନ୍ତି। ତ କ'ଣ ନା ଆମେ ମିଡ଼ିଆର, ସୋସିଆଲ ମିଡ଼ିଆରେ ଆସିକି କହିଦେଉଛନ୍ତି ଆମେ ହେଉଛୁ ସେଲିବ୍ରିଟି, ଆମେ ଆଇଟମ୍ ଗାର୍ଲ। କିନ୍ତୁ ତାଙ୍କର ଗୋଟେ ନାଁ ନଥିବ କି ଗାଁ ନଥିବ। ଆଉ ସିଏ ଯେଉଁ ଯେତେ ଯିଏ ସଂସ୍କାରୀ ଯେଉଁ ଝିଅ କହୁଛି, ସିଏ କେମିତି ଅଡ଼ିଏନ୍ସ ମାନଙ୍କୁ ପ୍ୟାଣ୍ଟରେ ତାଲା ମାରିକି ଦେଖାଉଛି? ଯେଉଁ ଝିଅ ସଂସ୍କାରୀ, ତା ମାନେ ସେ କ'ଣ ଅଡ଼ିଏନ୍ସକୁ କହିବାକୁ ଚାହୁଁଛି, ଏଇ ଜାଗାଟା ମୋର ଦେଖ, ମୁଁ ତାଲା ମାରିକି ବୁଲୁଛି? ଏଇଟା କ'ଣ ସଂସ୍କାରୀ କୁହାଯାଏ? ସିଏ ସେଇଭଳିଆ ସମସ୍ତେ କହିବେ, କିଛି କରିପାରିବେନି। ମାନସୀ ପଣ୍ଡା ଏଥରକ 2025ରେ ପୁରା ଖେଳ କରିବ।
ତ ଆପଣ କହୁଛନ୍ତି କି ନିଆଳି ଛେନା, ଏ ନିଆଳି ଛେନା ମ୍ୟାଡ଼ାମ୍ କ'ଣ?
ନିଆଳି ଛେନା ଯେଉଁଟା ଅଡ଼ିଏନ୍ସ ମାନେ ଭଲ ଭାବେ ଜାଣିଛନ୍ତି ନିଆଳି ଛେନା କ'ଣ। ସେ ନିଆଳି ଛେନା ପାଇଁ ହିଁ ତ ଲୋକ ସବୁ ପାଗଳା ହେଉଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।